ଭାଇ ନମସ୍କାର, ଅନିଲ ସୁତା ବ୍ଲଗ୍ରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ହେଉଛି ଆମ ଘରେ କାମ ଚାଲିଛି, ତ ଟିକେ ମୁଁ ବି ଟିକେ ହେଲ୍ପ କରୁଥିଲି। ଦେଖୁଥିବେ ବାଲି ଏବେ ପଡ଼ିଲା, ଆଉ ଚିପ୍ସ ଘଣ୍ଟା ହେବ, ଆଉ ପିଲର ଗୁଡ଼ାରେ ଏଗୁଡ଼ାରେ ଢଳା ହେବ। ତ ଦେଖୁଛନ୍ତି ସବୁଆଡ଼େ ପିଲର ପଟା ପିଟା ହେଇକି ସବୁଆଡ଼େ ଦିଆଯିବ। ତ ଏଇଠି ଦେଖନ୍ତୁ ନୀଲୁ ଏଇଟା ଛିଡ଼ା ହେଇଛି, ସେ ତାର ନଖପାଲିଶ ହାତରେ ପିନ୍ଧିଛି, ଦେଖାଉଥିଲା। ଦେଖା ନଖପାଲିଶ, ଏ ଦେଖୁଛନ୍ତି ନଖପାଲିଶ ସେ ପିନ୍ଧିଛି ହଳଦିଆ କଲର୍ର। ତ ସେ ଆସିକି ଦେଖାଉଥିଲା। କିଏ ପିନ୍ଧିଲା ନୀଲୁ ନଖପାଲିଶ? ତୁ ନିଜେ ପିନ୍ଧିଲୁ? ତ ଚାଲନ୍ତୁ, ଆଉ ଫାଷ୍ଟରୁ ଭିଡ଼ିଓ ଦେଖେଇ ହେଲାନି, କାହିଁକିନା ଟିକେ ମୋର ଦେହ ଖରାପ ଥିଲା ଆଉ ଜ୍ୱର ଫର ଟିକେ ହେଉଥିଲା, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ହେଲାନି। ତ ଦେଖୁଛନ୍ତି ନ୍ୟୁଟାଲ ପର୍ଯ୍ୟନ୍ତ କାମ ସରିଛି ଏବେ, ତ ଆଉ କିଛି ଦିନ ଲାଗିବ କାମ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଚିପ୍ସ ଘାଣ୍ଟି କେମିତି ପିଲରରେ ଢଳା ହେବ।
ସବିତା ଏଇଠି ବସିଛନ୍ତି, ଚିକେନ୍ କଷୁଛନ୍ତି। ତ ଆଜି ଚିକେନ୍ ଅଣା ହେଇଛି, ତ ଆଜି ଚିକେନ୍ କଷା ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତା ସହିତ ପାମ୍ପଡ଼ ବି ଅଛି। ଆଉ ତାପରେ ଆମେ ରୋଷେଇ ସରିଲେ ସମସ୍ତେ ମିଶିକି ଖାଇବୁ। ତ ତା ଆଗରୁ ଟିକେ ମୁଁ ଟେଷ୍ଟ କରିବି, କାହିଁକି ନା ଟିକେ କେମିତି ଲାଗୁଛି ଦେଖିବି। ନୀଲୁ ସେଇଠି ଛାନିଆ ହେଲାଣି ଖାଇବ ବୋଲି। ତ ଦେଖନ୍ତୁ ଏଇଠି ନୀଲୁ ଖେଳୁଛି ତାର।
ଏଇଠି ଦେଖନ୍ତୁ ଆମର ଆସିଯାଇଛି କଷା ମାଂସ। ତ ୟାକୁ ଏବେ ମୁଁ ଚେକ୍ କରିବି କେମିତି ଲାଗୁଛି। କଷା ଆଗରେ ଖାଇବା, ତାପରେ ଭାତ ସାଙ୍ଗରେ ଖାଇବା। ତ ଦେଖିବା ଖାଇକି କେମିତି ଲାଗୁଛି।
ମୁଁ ବି ଜଏନ୍ କରେ।
ବଢ଼ିଆ ଲାଗୁଛି। ନୀଲୁ ଦେଖୁଥିବେ କଣ୍ଟା ଚାମଚ ଖାଉଛି ତତି ତ। ଆଉ ଏଠି ନନ୍ଦିନୀ ବସିଛି, ଏଠି ସବିତା ଆସିଗଲେ ତ ଆମେ ଖାଇବୁ। ଜିଭ ତତି ଗଲା ନୀଲୁର, ସେଠି କରୁଛି। ତୋ ଦାନ୍ତ ଲୋ, ତୋ ଦାନ୍ତ କ'ଣ ହଉଛି ଲୋ? ହୁଁ, ଦାନ୍ତ ଜଳୁଛି? ଆଉ ଗରମ ଗରମ ଖାଇ ଜଳିବ ନାଇଁ କି?
ତା ବଢିଆ ଭାତ ସାଙ୍ଗେ ଖାଇ।
ଭଲ ଲାଗୁଛି, ଭଲ ଲାଗେ।
ଭଲ ଲାଗୁଛି, ଅଛି ପୁରା।
ଏଇଟା ଆମର ଘର ସାମ୍ନା ପଟେ ଦେଖୁଛନ୍ତି କାମ ଚାଲିଛି, ଆଉ ସେଇଠି ମସଲା ଫେଣ୍ଟା ହେଉଛି, ଚିପ୍ସ ଗୁଳା ହେଉଛି, ପିଲର ଗୁଡ଼ାରେ ଢଳାଯିବ, ତ ସେଥିପାଇଁ ଇଏ କରାହେଉଛି। ଏଇଠି ଆମର ଦେଖୁଛନ୍ତି ମିସ୍ତ୍ରୀ ଭାଇ ପଟାରେ କଣ୍ଟା ମାରୁଛନ୍ତି, ଆଉ ପିଲର ଗୁଡ଼ା ଢଳା ହେବ, ତ ସେଥିପାଇଁ କାଳେ ଇଏ ଚିପ୍ସ ଗୁଡ଼ା ଠେଲି ଦେବ ବୋଲି ସେ ପଟା ପିଟୁଛନ୍ତି। କାନ୍ଥରେ ମାରା ହେଉଛି ପଟା।
ଏବେ ମୁଁ ଚାଲିଲି ବୁଲିବାକୁ। ତ ଦେଖୁଛନ୍ତି, ଆମ ଗାଁରେ ପାର୍କ ସାମ୍ନାରେ ହାତୀ ଛିଡ଼ା କରିଛନ୍ତି। ତ ଏଗୁଡ଼ା ସିମେଣ୍ଟ ନୁହେଁ, ଏଗୁଡ଼ା ପ୍ଲାଷ୍ଟିକ୍ ହାତୀ। ତ ଏମାନଙ୍କୁ ଭଲସେ ରଖାହେଇଛି ଆଉ ଏହାକୁ ଭଲସେ ରାଉଣ୍ଡିଂ ପରେ କରିବେ। ତ ପାର୍କଟି ବନା ହେଇନି, କିନ୍ତୁ ସାମ୍ନା ରଖାହେଇଛି। ଏବେ ଆମେ ଯାଉଛୁ ବୁଲିବାକୁ। ଦେଖୁଛନ୍ତି, ଆମ ଗାଁରେ, ମାନେ ଆମ ଗାଁ ପାଖରେ ମାଘେ ପରବ ଚାଲିଛି। ତ ଦେଖୁଛନ୍ତି ଯେତେ କେମିତି ଝିଅ ପୁଅ ମିଶିକି ନାଚୁଛନ୍ତି ସେମାନେ। ତ ତାଙ୍କର ଖୁସିର ମାନେ ଆନନ୍ଦ ନେଉଛନ୍ତି। ତ ଆମେ ଦେଖିବାକୁ ଆସିଛୁ। ଦେଖୁଥିବେ, ବଡ଼ କିରି ଗୁଲେଇକି ରାଉଣ୍ଡ କରିଦେଇଛନ୍ତି ଆଉ ମଝିରେ କେମିତି ପତାକା ଗୁଡ଼ା ସାଇଡ଼୍ ସାଇଡ଼୍ ଲମ୍ବା ଲମ୍ବା ଟାଣି ଦେଇଛନ୍ତି ଖୁଣ୍ଟ ଗାଡ଼ିକିରି। ତ ସମସ୍ତେ ତାଙ୍କର ମିଶିକି ନାଚୁଛନ୍ତି। ତ ଯିଏ ବି ଆସିକି ନାଚିପାରିବେ, ସେମିତି କିଛି ନାହିଁ। ତ ଆମେ ବି ଦେଖିବାକୁ ଆସିଥିଲୁ। ତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି, ଦେଖିବାକୁ ଭଲ ଲାଗୁଛି ନା ନାହିଁ, କମେଣ୍ଟରେ ନିହାତି ଭାବରେ ଜଣେଇବେ। ତ ଚାଲନ୍ତୁ ଦେଖନ୍ତୁ, ଦେଖୁଛନ୍ତି କେମିତି ତାଙ୍କର ବଢ଼ିଆ ନାଚୁଛନ୍ତି। ଯଦି ଆପଣଙ୍କ ଗାଁରେ ଏମିତି ମାଘ ପରବ ହେଉଛି, ତ କମେଣ୍ଟରେ ନିହାତି ଭାବରେ ଜଣେଇବେ ତ କେମିତି କ'ଣ ହେଉଛି। ତ ଆମେ ଦେଖିବାକୁ ଆସିଥିଲୁ, ଦେଖୁଛନ୍ତି, ତ ଆମକୁ ଭଲ ଲାଗିଲା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।